ଆପଣଙ୍କ ବାପା ବେଶୀ ଭଲ ପାଆନ୍ତି ନା ମା ବେଶୀ ଭଲ ପାଆନ୍ତି? ଆମ ପାଠ ଅନୁସାରେ ଝିଅମାନଙ୍କ ପାଇଁ ବାପା ହେଉଛନ୍ତି ବେଷ୍ଟ, ମୋତେ ଭଲ ପାଆନ୍ତି, ଆଉ ପୁଅମାନଙ୍କ ପାଇଁ ମା ହେଉଛି ସବୁଠାରୁ ସୁନ୍ଦରୀ, ସେ ମୋତେ ସବୁଠାରୁ ବେଶୀ ଭଲ ପାଆନ୍ତି। କିନ୍ତୁ ଆଜିକାଲି ଯେତେବେଳେ ଦୁଇଟି ପିଲା ବା ତାଠୁ ଅଧିକା ଆସୁଛନ୍ତି, ସେମାନେ ଆସି ଆମକୁ କହୁଛନ୍ତି, ନାଇଁ, ବାପା ମା ମାନେ ମୋତେ ଆଉ ବେଶୀ ଭଲ ପାଉନାହାନ୍ତି, ଅନ୍ୟ ଭାଇ ଭଉଣୀକୁ ଭଲ ପାଉଛନ୍ତି। ତେଣୁକରି ସେମାନେ ମାନସିକ ଟେନସନ୍, ଡିପ୍ରେସନ୍, ଆନଜାଇଟିରେ ଏସବୁ ରହୁଛନ୍ତି। କିନ୍ତୁ ବାପା ମାଆଙ୍କୁ ପଚାରିଲେ ସେମାନେ କହିବେ, ନାଇଁ, ଆମେ ତ ସମସ୍ତଙ୍କୁ ଏକା ଭଳିଆ ଭଲ ପାଉ। କିନ୍ତୁ ସେମାନେ କମ୍ପାରିଜନ୍ କରିଦେଇକିନା ଜଣଙ୍କୁ ଟିକେ ଉତ୍ସାହିତ କରନ୍ତି। ଯିଏ ଭଲ ପାଠ ପଢ଼ିଲା, ଗୀତ ଗାଇଲା, ତାକୁ ଉତ୍ସାହିତ କଲେ ଆର ପିଲାଟା ଟିକେ ଦବିଗଲା। ଦେଖନ୍ତୁ, ଇଏ ହେଲା ଆପଲ୍ ଆଉ ଇଏ ହେଲା ବାଇଗଣ। ଦୁଇ ଜଣଙ୍କ ଉଭୟଙ୍କର ଗୁଣ ଅଛି। ଆଉ ଦୁଇ ଜଣଙ୍କୁ ଆମେ ଯଦି ଟେକିବା, ତାହେଲେ ଦୁଇ ଜଣଙ୍କ ଗୁଣ ବଢ଼ିବ, କିନ୍ତୁ ଜଣଙ୍କୁ ଯଦି ଟେକିବା, ଆଉ ଜଣେ ପୋକରା ହେଇଯିବ। ତେଣୁକରି ବେଶୀ କମ୍ପାରିଜନ୍ ଜମା କରନ୍ତୁ ନାହିଁ। କମ୍ପାରିଜନ୍ କଲେ ଜଣେ ଟେନସନ୍ ରହିବ, ମାନସିକ ବିଷାଦରେ ରହିବ। ସବୁଠାରୁ ବେଷ୍ଟ ହେଲା ସବୁ ପିଲାଙ୍କୁ ଏକା ଭଳିଆ ଦେଖନ୍ତୁ, ବେଷ୍ଟ ହେଇଛି। ଆପଣଙ୍କ ବାପା ବେଶୀ ଭଲ